ପବିତ୍ର ଅକ୍ଷୟ ତୃତୀୟାରେ ପ୍ରଭୁ ଲିଙ୍ଗରାଜଙ୍କ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ଏନେଇ ପୁରା ପୀଠ ଚଳଚଞ୍ଚଳ ହୋଇଯାଇଛି। ଲିଙ୍ଗରାଜ, ମାତା ପାର୍ବତୀ, ମା ଦୁର୍ଗା ଓ ବାସୁଦେବ ବିନ୍ଦୁସାଗରରେ ଚାପ ଖେଳିଛନ୍ତି। ଗତକାଲି ରାତିରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଦେବାଦେବୀମାନେ ଚାପ ଖେଳିବା ପାଇଁ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ବିନ୍ଦୁସାଗର ବ୍ରହ୍ମାଘାଟ କୂଳରେ ପୂଜାର୍ଚ୍ଚନା ସହିତ ଡଙ୍ଗା ପ୍ରତିଷ୍ଠା କରାଯାଇ ଡଙ୍ଗାରେ ଠାକୁରଙ୍କୁ ବିରାଜମାନ କରାଯାଇଥିଲା। ପ୍ରଥମେ ଚାପ ଡଙ୍ଗାରେ ପୂଜା ପଣ୍ଡା ସେବାୟତ ଛେରା ପହରା କରିଥିଲେ। ଏହାପରେ ପାଳିଆ ବଡ଼ୁ ସେବାୟତ ଠାକୁରଙ୍କୁ ମଣୋହି କରିବା ପରେ ଚାପ ଡଙ୍ଗାରେ ସିଂହାସନ ବିଜେ କରିଥିଲେ ଦେବାଦେବୀ। ଆଠ ଘେରା ଚାପ ଖେଳିବା ପରେ ଜଗତିକୁ ଯାଇଥିଲେ। ସେଠାରେ ଦେବାଦେବୀଙ୍କୁ ଚନ୍ଦନରେ ସ୍ନାନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଜଗତିରୁ ଠାକୁରଙ୍କୁ ଅଣାଯାଇ ଚାପ ଡଙ୍ଗାରେ ପୁଣି ଚାପ ଖେଳି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଲିଙ୍ଗରାଜଙ୍କ ଏହି ଚାପ ଖେଳ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ମହାପ୍ରଭୁ ଏଠି ଜଳକ୍ରୀଡ଼ା କରନ୍ତି ଆଉ ଏଠି 22 ଦିନ ଯାକ ଜଳକ୍ରୀଡ଼ା ହୁଏ। ଜଗନ୍ନାଥଙ୍କର 21 ଦିନ, ଏଠି 22 ଦିନ ଜଳକ୍ରୀଡ଼ା ହୁଏ ମହାପ୍ରଭୁଙ୍କର। ଆଉ ଏଠି ଏଇ ଯୋଉ ମୋହିନୀ ଠାକୁରାଣୀଙ୍କ ଘାଟ, ଇଏ ମା ଇଏ ଅଷ୍ଟ ଚଣ୍ଡୀଙ୍କ ଭିତରେ ଲିଙ୍ଗରାଜଙ୍କର ଅନ୍ୟତମ ଚଣ୍ଡୀ। ତାଙ୍କର ଆଜ୍ଞା ନେଇକିରି ଇଏ ଯୋଉ ଜଳକ୍ରୀଡ଼ାକୁ ଆଜି ଇଏ ଆରମ୍ଭ କଲେ।
ପ୍ରଭୁଙ୍କର ପବିତ୍ର ଦିନ ଆଜି, ଏତେ ସହଜ ସବୁ ପବିତ୍ର ଦିନ ଆଜି। ଆଉ ସହଜ ତ ଲିଙ୍ଗରାଜଙ୍କର ଚାପ, ସେପଟେ ଜଗନ୍ନାଥଙ୍କର ଚାପ, ଆଉ ସବୁଟା ସିଆଡ଼େ ତ ଯାଇପାରୁନୁ, ଇଏ କରି ଏଇଠି ଅଛୁ ତ ଏଇଠୁ ଆସିକି ସବୁବେଳେ ତାପରେ ଦର୍ଶନ କଲୁ।
ଗୋଟେ ବହୁତ ବଢ଼ିଆ ଦିନ। ସେପଟେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ରଥକୂଳ ଅନୁକୂଳ, ଏଠି ଆମର ଚାପ ଖେଳ ଆରମ୍ଭ ହେଉଛି। ତ ଆମେ ଏଇଠି ରହିକି ଏ ବର୍ଷ ଏପଟେ ଦେଖୁଛୁ। ଆମେ ଏଇଠି ଆଉ ଠାକୁରଙ୍କ ପାଖରେ ଠାକୁରଙ୍କ ଦର୍ଶନ କରି ସକାଳୁ ଏବେ ସନ୍ଧ୍ୟାବେଳେ ଚାପ ଦର୍ଶନ କରୁଛୁ। ଆଉ
ବହୁତ ବଢିଆ, ମାନେ ଏମିତି ଲାଗିଲା, ମାନେ ମୁଁ କଥାରେ କହିପାରିବିନି ଯେ କେମିତି ଲାଗିଲା। ମାନେ it's not something which I can just say in words.